ଆଜି ବି ଅନେକ ସାଧୁସନ୍ଥ ଆମ ଭାରତ ବର୍ଷରେ ଅଛନ୍ତି, ଯେଉଁମାନେ ଯେଉଁଠି ଇଚ୍ଛା, ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ସବୁ ଜାଗାରେ ଭ୍ରମଣ କରିପାରନ୍ତି, ଜଳରେ ଚାଲିପାରନ୍ତି, ଅଗ୍ନିରେ ଚାଲିପାରନ୍ତି, ସବୁଥିରେ ବିଜୟ ଲାଭ କରିପାରିଛନ୍ତି। ସେମିତି ଜଣେ ପରମହଂସ, ଯାହାଙ୍କର ଶରୀର ଆଉ ଇହଧାମରେ ନାହିଁ, ତାଙ୍କ ନାମ ହେଉଛି ଦେବରାହ ବାବା। ତାଙ୍କର ଆୟୁଷ କେତେ କେହି କ'ଣ କହିପାରେ ନାହିଁ। ଯାହାଙ୍କ ନିକଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଠୁ ଆରମ୍ଭ କରି ସୁଭାଷ ବୋଷ, ତା ପୂର୍ବରୁ ମହାତ୍ମା ଗାନ୍ଧୀ, ତା ପୂର୍ବରୁ ସମସ୍ତେ ଏବଂ ଅନେକ ଇଂରେଜ ସାହେବ ତାଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ବୟସ କେହି କହିପାରେ ନା ତାଙ୍କର କେତେ। ଏବଂ ସେ ସ୍ୱଚ୍ଛନ୍ଦ ବିଚରଣ କରନ୍ତି। ଯେକୌଣସି ମୁହୂର୍ତ୍ତରେ ଯେଉଁ ସମୟରେ ଚାହିଁବେ ସେ ସେଇ ସ୍ଥାନକୁ ଯାଇପାରନ୍ତି। ସେ ମଞ୍ଚାସୀନ ରହନ୍ତି, ମଞ୍ଚାର ଉପରେ ରହନ୍ତି ଏବଂ ନଦୀ କୂଳରେ, ଏବଂ ସେଇଠି ସେ ଭକ୍ତକୁ ପାଦରେ ଆଶୀର୍ବାଦ କରନ୍ତି, ହାତରେ ନୁହଁ। ଏବଂ ତାଙ୍କର ଆଶୀର୍ବାଦ ଯିଏ ପ୍ରାପ୍ତ କରିଛି, ଯାହା ମନସ୍କାମନା ତାର ନିଶ୍ଚିତ ପୂର୍ଣ୍ଣ ହେଇଛି। ସେ ବାବାଙ୍କ ବିଷୟରେ ଜଣେ ସାଧୁ ଆଉ ସନ୍ଥ କେତେ ଦୟାଳୁ ହେଇପାରନ୍ତି ସେ ବିଷୟରେ ତାଙ୍କର ଜଣେ ଭକ୍ତ ଏବେ ବି ଅଛନ୍ତି, ଯିଏ କହନ୍ତି, ଥରେ ବାବାଙ୍କୁ ପକ୍ଷୀମାନେ ଆସିକି ବହୁ ପରିମାଣରେ ଅସୁବିଧା ସୃଷ୍ଟି କଲେ। ବହୁ ପରିମାଣରେ ପକ୍ଷୀ ଆସିଲେ, ବାବାଙ୍କ ଚାରିପଟରେ ବସିଲେ। ବାବା ଆଉ କୌଣସି ପ୍ରକାର କିଛି ଭଜନ କରିପାରିଲେ ନାହିଁ। ତେଣୁ ସେ ଶିଷ୍ୟ ଜଣକୁ କହିଲେ, ଆରେ ଗୋଟେ ବାଡ଼ି ଆଣ ମୋ ହାତକୁ, ତା ନହେଲେ ପକ୍ଷୀମାନେ ମୋ ଠାରୁ ଯିବେ ନାହିଁ। କିନ୍ତୁ ଶିଷ୍ୟ ଜଣକ ଯେତେବେଳେ ବାଡ଼ିଟି ବାବାଙ୍କ ହାତକୁ ବଢ଼େଇ ଦେଲେ, ବାବା ଯେତେବେଳେ ପକ୍ଷୀମାନଙ୍କୁ ମାରିବା ପାଇଁ ବାଡ଼ିଟି ଉଠେଇଲେ ଉପରକୁ, ସବୁଯାକ ପକ୍ଷୀ ଡେଣା ମେଲା କରି ବାବାଙ୍କ ନିକଟକୁ ଚାଲି ଆସିଲେ। ତାମାନେ ଏଥିରୁ ସ୍ପଷ୍ଟ, ପକ୍ଷୀ ହେଲେ ବି ସେ ଜାଣେ ଜଣେ ସନ୍ଥ କେବେ ବି ନିର୍ଦ୍ଦୟ ହେଇପାରେ ନା, ତା ଭିତରେ କେତେ ଦୟାବାନ ଗୁଣ ଥାଏ। ତେଣୁ ବାବା ଶିଷ୍ୟଙ୍କୁ ନିର୍ଦ୍ଦେଶ ଦେଲେ, ତୁ ଚେଷ୍ଟା କର ଉଡ଼େଇବା ପାଇଁ। ଆଉ ଶିଷ୍ୟ ଜଣକ ବାଡ଼ି ଧରିବା ମାତ୍ରେ ପକ୍ଷୀମାନେ ଉଡ଼ିକିରି ଚାଲିଗଲେ। କାରଣ ପକ୍ଷୀମାନେ ଜାଣନ୍ତି ଏ ଶିଷ୍ୟ ଭିତରେ ବାବାଙ୍କ ଭଳି ଦୟାର୍ଦ୍ର ହୃଦୟ ନାହିଁ। ଇଏ ହେଉଛନ୍ତି ସାଧୁ ସନ୍ଥ, ଯିଏ ଆଜିକି ଭାରତ ବର୍ଷରେ ବିରାଜମାନ।